ଭାରତ ଆସୁଛି ରାଫେଲ ଯୁଦ୍ଧ ବିମାନ। ଫ୍ରାନ୍ସରୁ ଭାରତ ଆସୁଛି ପାଞ୍ଚଟି ରାଫେଲ। ତେବେ ଫ୍ରାନ୍ସରୁ ଉଡ଼ାଣ ଭରିବା ପରେ ଏହା ୟୁଏଇର ଅଲଧଫ୍ରା ଏୟାରବେସ୍ରେ ପହଞ୍ଚିଛି। ଏହାରି ଭିତରେ ଭାରତୀୟ ବାୟୁସେନା ପକ୍ଷରୁ ମଝି ଆକାଶରେ ଉଡ଼ାଣ ଭରୁଥିବା ରାଫେଲ ବିମାନର ଫଟୋ ଜାରି କରାଯାଇଛି। ମଝି ଆକାଶରେ ରାଫେଲ ବିମାନରେ କିପରି ଇନ୍ଧନ ଭର୍ତ୍ତି କରାଯାଉଛି, ତାର ଫଟୋ ସେୟାର କରିଛି ଭାରତୀୟ ବାୟୁସେନା। ଏହି ଯୁଦ୍ଧ ବିମାନ ପ୍ରାୟ 7364 କିଲୋମିଟର ଅତିକ୍ରମ କରିବା ପରେ ଆଜି ଅମ୍ବାଲା ଏୟାରବେସ୍ରେ ପହଞ୍ଚିବ। ଘଣ୍ଟା ପ୍ରତି ସର୍ବାଧିକ ଗତି 2130 କିଲୋମିଟର ଉଡ଼ିବାର କ୍ଷମତା ରଖିଛି ରାଫେଲ। ଏହାସହ 50,000 ଫୁଟ ଉଚ୍ଚରେ ଆରାମରେ ଉଡ଼ିବା ସହ ଆକ୍ରମଣ କରିପାରିବ। ଆକାଶରେ 3700 କିଲୋମିଟର ପର୍ଯ୍ୟନ୍ତ ଟାର୍ଗେଟକୁ ଭେଦ କରିପାରିବ। ଡେଲ୍ଟା ଡେଣା ସାହାଯ୍ୟରେ ଶୂନ୍ୟରେ ଗୋଟିଏ ସ୍ଥାନରେ ସ୍ଥିର ରହିବାର ରଖିଛି କ୍ଷମତା। ସେହିପରି ଉନ୍ନତ ଇଞ୍ଜିନ୍ ଯୋଗୁଁ ମାତ୍ର 3 ସେକେଣ୍ଡରେ ଛୁଇଁପାରେ ସୁପରସୋନିକ୍ ସ୍ପିଡ୍। ଜଳ, ସ୍ଥଳ, ଆକାଶରେ ଟାର୍ଗେଟକୁ ନିର୍ଭୁଲ ଭାବେ ଲକ୍ଷ୍ୟଭେଦ କରିବା ସହ ଆକାଶରେ ଉଡ଼ୁଥିବା ଅବସ୍ଥାରେ ଇନ୍ଧନ ଭରିବାର କ୍ଷମତା ରହିଛି ଏବଂ ପରମାଣୁ ଅସ୍ତ୍ର ଧରି ଶତ୍ରୁପକ୍ଷ ଉପରେ ମାତ୍ର କେଇ ସେକେଣ୍ଡରେ ମାତ କରିବାର ରହିଛି କ୍ଷମତା।